ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆରମ୍ଭ କରିବୁ ସନ୍ଧ୍ୟାବେଳେ। ତ ଆଜି ଆମ କ୍ୟାଣ୍ଟିନରେ ଚିକେନ ପକୋଡ଼ା ହେଉଛି। ତ ଆପଣଙ୍କୁ ଦେଖେଇବି ତା ରେସିପି। ଆସନ୍ତୁ ଦେଖିବା ଆମ ରୋଷେଇଆ କେମିତି କରୁଛନ୍ତି ଚିକେନ ଏବଂ ଚିକେନ ପକୋଡ଼ା। ତ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ଆସନ୍ତୁ ଦେଖିବା। ଆମର ଏଇଠି ଠିଆ ହେଇଛନ୍ତି, ଦେଖନ୍ତୁ, ଲୁଲୁ ବାବୁ ଗାଧେଇକି ଆସିଲେ ସିଏ। ଦେଖନ୍ତୁ, ଏଠି ଆମ ଚିକୁ ବାବୁ ଫୁଲ ଧରି ଖେଳୁଛନ୍ତି। ଦେଖନ୍ତୁ, ସେ ଫୁଲ ଧରିକି ଛିଡ଼ା ହେଇଛନ୍ତି, ଦେଖନ୍ତୁ, ଖେଳୁଛନ୍ତି ସିଏ। ତ ଆସନ୍ତୁ ଦେଖିବା ରେସିପି।
ଚିକେନ ହେଉଛି ତ ମସଲା ପ୍ରସ୍ତୁତ ହେଉଛି। ଅଲରେଡ଼ି ପିଆଜ ହେଇଗଲାଣି, ତାପରେ ଲଙ୍କାଗୁଣ୍ଡ ଦିଆଗଲା। ଆଉ ରୋଷିଆ ବାବୁ ରାନ୍ଧୁଛନ୍ତି ଆଜି। ମସଲା ଦିଆଗଲା। ଚିକେନ ଆସିକି ରେଡ଼ି ହେଇଗଲା। ଚିକେନ ଆସିଛି। ମସଲା ପ୍ରସ୍ତୁତ ହେଉଛି। ମସଲା ପ୍ରସ୍ତୁତ ହେଇଗଲାଣି। ଏବେ ଚିକେନ ଦିଆଯିବ। ଏବେ ଚିକେନ ଦିଆଗଲା।
ଦେଖନ୍ତୁ, ମାଂସ ଝୋଳ ଆମ ରୋଷେଇଆ କରିକି ସାରିଦେଲେ। ଏବେ ଆମର ଚିକେନ ପକୋଡ଼ା ହେବା ପାଇଁ ପ୍ରସ୍ତୁତି ଚାଲିଛି। ଆମ ରୋଷେଇଆ କହିବେ କ'ଣ କ'ଣ ଚିକେନ ତ ଆସିଛି। ଦେଖନ୍ତୁ, ଏଇ ଚିକେନ ଇଏ ଟିକେ ପକୋଡ଼ା ହବ। ଦେଖନ୍ତୁ, ସେଠି ଚିକେନ ସୁପ୍ ଟିକେ ପିଆ ହେଉଛି। ସମସ୍ତେ ଚିକେନ ସୁପ୍ ପିଉଛନ୍ତି, ସମସ୍ତେ ଥଣ୍ଡା ହେଇଛନ୍ତି। ଚିକେନ ସୁପ୍ ରୋଷେଇଆ ପକୋଡ଼ା ପ୍ରସ୍ତୁତି ପାଇଁ କାଟିକି ପକଉଛନ୍ତି। ଦେଖନ୍ତୁ, ଟିକେ କ'ଣ ପକେଇଲେ ରୋଷେଇଆ ବାବୁ, ଟିକେ କୁହନ୍ତୁ।
ଅଦା, ରସୁଣ, ପିଆଜ ପେଷ୍ଟ ପଡ଼ିଛି।
ଟିକେ ମୁହଁକୁ ଚାହିଁକି କୁହନ୍ତୁ, ଦାନ୍ତ ଦେଖାନ୍ତୁନି। ଏଥିରେ ଅଦା, ରସୁଣ ପେଷ୍ଟ ଏବଂ ପିଆଜ ପଡ଼ିଛି। ଆଉ ଇଏ ଟିକେ କଞ୍ଚା ଲଙ୍କା ପଡ଼ିବ।
No, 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 no.
ଦେଖନ୍ତୁ, ଚାଲିଛି। ଦେଖନ୍ତୁ, ଇଏ କ'ଣ ପକଉଛନ୍ତି?
ଗୋଲମରିଚ।
ଏଟା ପାଉଡର ଭଳିଆ ବାହାରୁଛି।
ଗୋଲମରିଚ ଗୁଣ୍ଡଟା ପାଉଡରଟା ବାହାରିବନି ନା? Black pepper. Black pepper.
ଇଏ ପଡ଼ିଲା ଚିଲି ପାଉଡର। ଦେଖନ୍ତୁ, ଦେଖନ୍ତୁ, ଗୋଟା ଜିରା। ଇଏ ଚିକେନ ମସଲା ପଡ଼ିଲା। ଦେଖନ୍ତୁ, ଇଏ ଚାଇନା ସଲ୍ଟ।
ଟାଟା ସଲ୍ଟ।
ହଁ, ଟାଟା ସଲ୍ଟ।
ଖାଇବୁ ନହେଲେ ଖାଇବନି।
ଇଏ ଧନିଆ ପାଉଡର। ଇଏ ଦେଖନ୍ତୁ, ଧନିଆ ଗୁଣ୍ଡ।
ଜିରା ଗୁଣ୍ଡ।
ହଁ, ଜିରା ଗୁଣ୍ଡ। ଇଏ ଦେଖନ୍ତୁ, ଇଏ ଜୁଆଣି। ଏବେ ଦିଆଗଲା ଚାଇନା ସଲ୍ଟ। ଦେଖନ୍ତୁ, ଏବେ ଫେଣ୍ଟା ଫେଣ୍ଟି କାମ ଚାଲିଲା। ଦେଖନ୍ତୁ, ଫେଣ୍ଟା ଫେଣ୍ଟି କାମ ଚାଲିଛି।
ତାପରେ ଲକଡ଼ା। ବାସ୍ ବାସ୍।
ଇଏ ଚିଲି ସସ୍।
ହେଇଯିବ।
ଦେଖନ୍ତୁ, ଟମାଟର ସସ୍।
ବାସ୍ ବାସ୍ ବାସ୍।
ଇଏ ଟିକେ ଆମ ପତ୍ର କସ୍ତୁରୀ ମେଥି।
ତେଲ ଟିକେ ଦିଆହେଲା।
ତ ବର୍ତ୍ତମାନ ମ୍ୟାରିନେସନରେ ଟିକେ ତେଲ ଦିଆଯାଉଛି।
ହାଲକା ମଇଦା ପଡ଼ିବ।
ହାଲକା ମଇଦା।
ବର୍ତ୍ତମାନ କର୍ଣ୍ଣଫ୍ଲୋର୍ ପାଉଡ଼ର ଆସିଲା।
ଟିକେ କଲରଟା ଏଇଟା ସରିଯାଇଛି। ଅଛି, ନୂଆ ଡବା ଅଛି, ଭିତରେ ଅଛି। ନିଶା ମୁଣ୍ଡ ପକେଇ ଦେଇକି ସାରି।
ଫୁଡ଼୍ କଲର୍ ବର୍ତ୍ତମାନ ଟିକେ ପଡ଼ିଛି।
ସେ ଲେମ୍ବୁ ଆଣିତେ ଯାଇଛି, ଲେମ୍ବୁ।
ବର୍ତ୍ତମାନ ଚକଟା ଯାଉଛି, ଭଲ କି ପାଗାଇ ଦିଆଯିବ।
ରୁହ ରୁହ ରୁହ।
ବର୍ତ୍ତମାନ ଲେମ୍ବୁ ଟିକେ ପକାଯିବ।
ହାଲକା ଟିକେ ଲେମ୍ବୁ ଦିଆଗଲା ଏବେ। ଲେମ୍ବୁର ମଞ୍ଜିଆ ଖୋଲନ୍ତୁ ରୋଷେଇ ଆଉ।
ଦୁଇଟା ଫାଳ ଫାଳ ସବୁ। ମଞ୍ଜି ଥାଉ, ଖାଇବ ଯାହା ପଡ଼ିବ।
ନା ନା।
ସେଟା ବେଶୀ କରି।
ବର୍ତ୍ତମାନ ମ୍ୟାରିନେସନ୍ କାମ ସରିଯାଇଛି।
No, no, no,
ୟାକୁ ଆମେ 45 minute ପର୍ଯ୍ୟନ୍ତ ବର୍ତ୍ତମାନ ଛାଡ଼ିଦେବା।
ଝୋଳ ଯାହା ଦରକାର ସେ ପାଣି ମିଶାଅ, ଗରମ ପାଣି ରଖି। ତ ଆମ ଛୁଆମାନେ ସବୁ କେମିତି ବସିକି ଖାଉଛନ୍ତି ଦେଖନ୍ତୁ ସମସ୍ତେ। ସିଙ୍ଗଡ଼ା ଭାଗରେ ଖାଲି ତେଲ ପଡ଼ିଛି, ଖାଲି ଚର୍ବି, ଖାଲି ଖାସି ଚର୍ବି। ଆଉ ମଙ୍ଗଳ, ଆପଣଙ୍କ ଭାଗରେ କ'ଣ ପଡ଼ିଛି? ଖାଲି ହାଡ଼। ଶଳା, ତମ ଭାଗରେ କ'ଣ ପଡ଼ିଛି? ଭଲ ଭାବରେ ମ୍ୟାରିନେଟ୍ ହେଇଗଲାଣି, ପାଖାପାଖି 30 ମିନିଟ୍ ହେଇଗଲାଣି। ଏବେ ଆମେ ପକୋଡ଼ା ଛାଙ୍କିବୁ। ଆମ ରୋଷେଇଆ ଛାଙ୍କିବ ପକୋଡ଼ା, କେମିତି ଲାଗୁଛି ଦେଖିବା ଟିକେ। କଢ଼ାରେ ପାଣି ବସି ସାରିଲାଣି, ପାଣି ଗରମ ହେବା ଦରକାର। ପାଣି ଗରମ ହେଲେ ପକାଯିବ। ଆମ ରୋଷେଇଆ ବସିଗଲା ଛାଙ୍କିବା ପାଇଁ
କଲରା
ଫୁଲ ସାମଗ୍ରୀ ନେଇକି। ଏବେ ପକୋଡ଼ା ପଡ଼ିବ, ଦେଖିବା। ଆଉ କେତେ ସମୟ ଲାଗିବ ପକୋଡ଼ା ହେବା ପାଇଁ? ଟିକେ ଜୋର କୁହନ୍ତୁ, ଶୁଭା ଯାଉନି ଆମକୁ।
ଅଧା ଘଣ୍ଟା ଲାଗିବ।
ଆଉ ଥରେ ଟେଷ୍ଟ କରନ୍ତୁ, ରୋଷେଇଆ ଟେଷ୍ଟ କରନ୍ତୁ, ଦେଖନ୍ତୁ କେମିତି ଟିକେ। ଦେଖନ୍ତୁ ଆମ ରୋଷେଇଆ କେମିତି ବନାଉଛନ୍ତି। ଆମ ରୋଷେଇଆଙ୍କ ହାତ ଟିକେ ସ୍ଲୋ ଅଛି।
ଏତେ ଛୋଟ ପିସ୍ କରିଛୁ, ପକେଇ ହଉଛି ନା? ଭାଉଜ ଯୋଉଟା କାଟିଥିଲେ, ଏତେ ଛୋଟ ପିସ୍ ପକେଇଲା ବେଳକୁ ତ ନା, ପ୍ୟାକେଟ ଦହି ପକେଇ ହବନି, ସେ ଖଟା ଥିବ କିଛି ଥିବ ଜାଣିବ। ଆମ ପକୋଡ଼ା ପାଇଁ ବସା ହେଇଯାଇଥିବ।
ଦୋକାନୀକା କଣ ଆଉ ଦେଶୀ ଦହି ଆଣିକି ପକଉଛନ୍ତି?
ଖାଇଲେ ଭାତ ମାରି କାଢି ଆଣିବ।
ନା ନା।
ଆମ ରୋଷେଇଆ କ'ଣ କହୁଛନ୍ତି? କ'ଣ କହିଲେ ଆଥରେ କୁହନ୍ତୁ, ଆମ ଦର୍ଶକମାନେ ଶୁଣିବେ। କୁହନ୍ତୁ କ'ଣ କହିଲ? କୁହନ୍ତୁ କୁହନ୍ତୁ, କ'ଣ କହିଲେ? କୁହନ୍ତୁ କ'ଣ କହିଲେ, ଆଉଥରେ କୁହନ୍ତୁ। ଡାଇରେକ୍ଟ।
ତେଲ ଭିତରୁ କାଢି ଆଣା ହବ, କିଛି ଅସୁବିଧା ନାହିଁ।
କ'ଣ କାଢି ତେଲ ଭିତରୁ?
ପକୋଡ଼ା।
ସତ?
ବିନା ମାନେ ବେୟାର ହାତରେ, ଖୋଲା ହାତରେ।
ତାଙ୍କ ଆସିଷ୍ଟାଣ୍ଟ ଛିଡ଼ା ହେଇଛନ୍ତି ଏଇଠି, ତାଙ୍କ ଆସିଷ୍ଟାଣ୍ଟ ଛିଡ଼ା ହେଇଛନ୍ତି ଏଇଠି। ଆପଣ ସବୁବେଳେ ହାଲକା ଆଞ୍ଚରେ ପକୋଡ଼ା ବନାନ୍ତୁ, ତାହେଲେ ପକୋଡ଼ାଟି ମସ୍ତ ହବ। ପ୍ରଥମେ ଭଲ ଭାବରେ ପାଣି ଗରମ କରିଦିଅନ୍ତୁ, ତାପରେ ପକୋଡ଼ା ଛାଡ଼ନ୍ତୁ, ଚିକେନ ପିସ୍କୁ ଛାଡ଼ନ୍ତୁ ଭିତରେ।
ମୋବାଇଲଟା ତେଲରେ ଛାଡ଼ିଯିବ ପକୋଡ଼ା। ଜାରକ କେବେ ଛାଣିଛ? ଜାରକ କେବେ ଛାଣିଛ? ଜାରକ ଏଇଠି କେଠି ଏନା ଦେଖିଦିନି ହେଲା।
ହଁ, ସେଇଟା।
ରହିଗଲା ମାନେ ଏଇନା ଟାଣ ହେଇଯିବ।
ଆପଣ ସବୁବେଳେ ହାଲକା ଆଞ୍ଚରେ ପକୋଡ଼ା ବନାନ୍ତୁ, ସେଥିରେ ପକୋଡ଼ାଟି ମସ୍ତ ହେବ। ପ୍ରଥମେ ଭଲ ଭାବରେ ପାଣି ଗରମ କରିଦିଅନ୍ତୁ, ତାପରେ ପକୋଡ଼ା ଛାଡ଼ନ୍ତୁ, ଚିକେନ୍ ପିସ୍କୁ ଛାଡ଼ନ୍ତୁ ଭିତରେ।
ମୋବାଇଲଟା ତେଲରେ ଛାଣିଯିବ। ପକୋଡ଼ା ହେଇଛି। ଜାରକ କେବେ ଛାଣିଛ?
ଜାରକ।
କେବେ ଛାଣିଛ ଜାରକ? ଏଇଠି କେଠି ହେଲା ଦେଖିଦିନି ହେଲା।
ରହିଗଲା ମାନେ ଏଇନା ଟାଣ ହେଇଯିବ। କଲର ଟିକେ କମିଗଲା ଇଆଡ଼େ। ଟିକେ ଯାଉ ଦେଖିବ ହାର୍ଡ ହେଇଯିବ।
ଦେଖନ୍ତୁ, ପକୋଡ଼ା ରେଡ଼ି ହେଇଗଲା। ଏବେ ଖାଇବୁ ଆମେ ବସିକି। କୁଞ୍ଜବାବୁ, ଆସନ୍ତୁ। ଦେଖନ୍ତୁ, ଆମ ପକୋଡ଼ା ଖିଆ ଚାଲିଛି। ଆହୁରି ଦର୍ଶକମାନେ ଆସିନାହାନ୍ତି, ଏ ଆସିନାହିଁ, ସେ ଖାଉ, ଆମେ ଖାଇଦେଇକି ପଳେଇବା।
ଭଲ।
ଆରେ ଲୋ ଖାଲି ବାକାଳି ଲେମନ ଟିକେ ଦରକାର।
ହଁ, ଏ ପକୋଡ଼ା କରିବାର ଥିଲା, ଆମେ ବାକାଡ଼ି ଲେମନ ନେଇ ଆସିଥାନ୍ତେ, କିଏ ଜାଣେ।
ଏ ଭିଡ଼ିଓ କରୁଛି, ବାକାଡ଼ି ଲେମନ କହୁଛି।
କାଲା ବାବୁ, ପକୋଡ଼ା କେମିତି ଲାଗୁଛି, କିଛି ବର୍ଣ୍ଣନା କରିବେ ତା ବିଷୟରେ? ସୁପର।
ନାଲାରିକେ।
ନାଲାରି।
ତା କରିକି ସବୁ ପିଲାକୁ ଦେଇଦିଅ। 5 କିଲୋ ମାଂସ ଆଣିବ, ହେଇଯିବ।
ସେଟା 1 ତାରିଖ ଦିନ କରିବା।
5 ଜାନୁଆରୀ।
ହଁ, 1 ତାରିଖ ବା।
5 ଜାନୁଆରୀ ନା ଡିସେମ୍ବର, ଏ ଡିସେମ୍ବର 25ର କଲେ ହବ।
ଆମେ କଣ ପଠାଣ?
ଡିସେମ୍ବର 25ରେ ବିରିୟାନୀ କରିବା।
ଆମ ଚିକେନ ପକୋଡ଼ା ଖିଆ ସରିଲା ଏବେ। ତ ଆମର ଗୋପୀଠୁ ଜାଣିବା ଚିକେନ ପକୋଡ଼ା କେମିତି ଲାଗିଲା, ସେ କହିବେ ଟିକେ। କୁହନ୍ତୁ, ଚିକେନ ପକୋଡ଼ା କେମିତି ଲାଗିଲା? ଗୋଟେ ପ୍ରିପେୟାର ମ୍ୟାନ୍, ଚିକେନ ପକୋଡ଼ା କେମିତି ଲାଗିଲା ଟିକେ କୁହନ୍ତୁ।
ଭଲ ଭଲ।
ଏଡିଟ୍ କରି କାଟିଦବ ଏଇନା ଜିନିଷଟା ହେଲା।
ଦେଖନ୍ତୁ, ରଶ୍ମି ମ୍ୟାଡ଼ାମ ଏଠି ବସିଛନ୍ତି, ଏଠି ଦାନ୍ତ ଦେଖାଉଛନ୍ତି। ତ ଆସନ୍ତୁ, ଆଜିର ଭିଡ଼ିଓ ମୁଁ ଏଇଠି ଶେଷ କରୁଛି। Good night.
Hello hello.